ଦାନିଏଲ ପୁସ୍ତକ 9 ପର୍ବ, ସରି ଟିକେ, 10 ପର୍ବ, ଦାନିଏଲ 10ର 13 ପଦ, ମାତ୍ର 13 ପଦ। ମାତ୍ର ପାରସ୍ୟ ରାଜ୍ୟର ଅଧିପତି 21 ଦିନ ଆରମ୍ଭ ପର୍ଯ୍ୟନ୍ତ ଆମ୍ଭର ପ୍ରତିବାଧା କଲା। ମାତ୍ର ଦେଖ, ପ୍ରଧାନ ଅଧିପତିମାନଙ୍କର ମଧ୍ୟରୁ ମିଖାଏଲ ନାମରେ ଜଣେ ଆମ୍ଭର ସାହାଯ୍ୟ କରିବାକୁ ଆସିଲେ, ଆଉ ଆମ୍ଭେ ସେ ସ୍ଥାନରେ ପାରସ୍ୟର ରାଜଗଣର ସଙ୍ଗରେ ରହିଲୁ। ମୁଁ ସବୁ ଅର୍ଥ କରିବି ନାହିଁ, ମୁଁ ଯେଟା ବର୍ଣ୍ଣନା କରିବି ଆପଣମାନେ ଶୁଣନ୍ତୁ, ଯେହେତୁ ଏଇଟା ଇଆଡ଼ୁ ପଢ଼ିଲେ ବୁଝାଯିବ ସେ କ'ଣ କଥା ଚାଲିଛି। ମୁଁ କହିଦେବି ତାର ଉତ୍ତର। ଏଇ ଟାଇମରେ, ଏ ଯୋଉ ଦାନିଏଲଙ୍କର ଏ ଲେଖା ସମୟରେ ଇସ୍ରାଏଲ ଅଛି କୋଉଟେ? ବାବିଲନରେ। ଏଇଟା ମନେ ରଖନ୍ତୁ, ହେଲା କି? ଇସ୍ରାଏଲ କୋଉଠି ଅଛି? ବାବିଲନରେ ଅଛି। ସେହି ସମୟରେ ଦାନିଏଲ ଦିନକୁ 3 ଥର ପ୍ରେୟାର କରୁଥିଲେ। କ'ଣ ପାଇଁ ଜାଣନ୍ତି? ଇସ୍ରାଏଲ ଆଉ ଥରେ କେମିତି ପୁନର୍ଗଠନ ହେବ, କାହିଁକି ଏଇଟା ତମର ଲୋକ, ଆମେ ତମର ଲୋକ, କେବେ ହେବ ପ୍ରଭୁ? ଦିନକୁ 3 ଥର ପ୍ରାର୍ଥନା କରୁଥିଲେ। ଅନେକ ଲୋକମାନେ କହନ୍ତି ଦାନିଏଲ ଯେମିତି 3 ଥର ପ୍ରାର୍ଥନା କରୁଥିଲେ ତମେ ବି ସେମିତି କର ବୋଲି ଆମକୁ କହନ୍ତି। ମନେ ଅଛି ନାଇଁ? ଅଛି। କିନ୍ତୁ ଦାନିଏଲ କ'ଣ ପାଇଁ ପ୍ରାର୍ଥନା କରୁଥିଲେ ସେଇଟା କହନ୍ତି ନାହିଁ। ବୁଝିପାରିଲେ? ଦାନିଏଲ ଏଇଥିପାଇଁ ଦିନକୁ 3 ଥର ପ୍ରେୟାର କରୁଥିଲେ, ସେ ବାବିଲନରେ ଥିଲେ, ତାଙ୍କ ରାଜ୍ୟ ଧ୍ୱଂସ ହେଇଛି, ପ୍ରଭୁ କେବେ ଆଉ ଥରେ ଆମେ ଫେରିବୁ ଆଉ ଜେରୁସାଲମ ମନ୍ଦିର ତିଆରି ହବ, ଏଇଟା ବାରମ୍ବାର ପ୍ରେୟାର କରୁଥିଲେ। କିଏ? ଦାନିଏଲ। ତେଣୁ ପ୍ରଭୁ କ'ଣ କଲେ? ଦିନେ ଦୂତକୁ ପଠେଇଲେ, ଗାବ୍ରିଏଲ ଦୂତକୁ ପଠେଇଲେ। ଆଉ ଗାବ୍ରିଏଲ ଦୂତ ଆସୁଛନ୍ତି ସମ୍ବାଦ ଦେବା ପାଇଁ। କୋଉ ସମ୍ବାଦ? ଇସ୍ରାଏଲ ମାନେ କେବେ ଫିଟିବେ, କେବେ ଯୀଶୁ ରାଜା ହେବେ, ଆଉ କେବେ ସମାଧାନ ହେବ, ସେଇ ଖବର ନେଇକି ଆଉଛି ଗାବ୍ରିଏଲ ଦୂତ ଆସୁଛନ୍ତି। କାହା ନିକଟକୁ ଆସୁଛନ୍ତି? ଦାନିଏଲ ପାଖକୁ ଆସୁଛନ୍ତି। ଶୁଣନ୍ତୁ ଇଆଡ଼େ ସମସ୍ତେ। ସେଇ ସମୟରେ କ'ଣ ହେଇଛି? ପାରସ୍ୟର ଅଧିପତି ବୋଲି ଲେଖା ହେଇଛି, ହେଲା? ତାଙ୍କୁ 21 ଦିନ ଅଟକେଇକି ରଖିଲେ। କାହାକୁ? ଗାବ୍ରିଏଲ ଦାନିଏଲ। ହେଲେ ପାରସ୍ୟ ଗୋଟେ ଦେଶ ଥିଲା, ହଁ କି ନାହିଁ? ହେଲେ ପାରସ୍ୟର ଜଣେ ରାଜା ଦୂତକୁ ଅଟକେଇ ପାରିବ? ପାରିବ ତ? ପାରସ୍ୟର ଅଧିପତି ଲେଖା ହେଇଛି ନା ନାହିଁ? ତେଣୁ ପାରସ୍ୟର ଅଧିପତି ଲେଖିବାର ପାରସ୍ୟର ଅଧିପତିକୁ ବୁଝାଏ ନାହିଁ, ପାରସ୍ୟର ଅଧିପତି ନାଁରେ ଶୈତାନକୁ ବୁଝାଏ, ପତିତ।